ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ପ୍ରଶାସନ 592 କୋଟି ଟଙ୍କା ରଖିବା ନେଇ ପ୍ରଶ୍ନ ଉଠାଇଲେ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି। କହିଲେ, ଏତେ ଟଙ୍କା ଜମା ପୂର୍ବରୁ ଚିନ୍ତା କରିବାର ଥିଲା। ଏପଟେ ଆଇନ ମନ୍ତ୍ରୀ କହିଲେ, ମ୍ୟାଚୁରିଟି ପରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ନିଆଯାଇଥାନ୍ତା ଟଙ୍କା। କରୋନା ପାଇଁ ସାରା ରାଜ୍ୟରେ ମିଳୁନି ମାସ୍କ। ଭୁବନେଶ୍ୱର, ସମ୍ବଲପୁର, ମାଲକାନଗିରି ଓ ବାଲେଶ୍ୱରରେ ଦୋକାନ ଆଗରେ ଲୋକଙ୍କ ଭିଡ଼। ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ନଥିବାରୁ ହେଉଛି କଳାବଜାରୀ। ଏସ୍ସିବିରୁ କରୋନା ସନ୍ଦିଗ୍ଧ ଚମ୍ପଟ ଘଟଣାକୁ ଖଣ୍ଡନ କଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। କହିଲେ, ସେ ସନ୍ଦିଗ୍ଧ କି ନିଖୋଜ ନୁହନ୍ତି। ସେପଟେ ପୁରୀରେ ପର୍ଯ୍ୟଟକଙ୍କ ଉପରେ କଡ଼ା ନଜର। ଚୀନକୁ ବନ୍ଦ ହେଲା ଚାନ୍ଦବାଲିରୁ ରପ୍ତାନୀ ହେଉଥିବା ବାମ ମାଛ। ବରଗଡ଼ରେ କୁଆପଥର ବର୍ଷା ଉଜାଡ଼ି ଦେଇଛି ଫସଲ। ବର୍ଷା ମାଡ଼ରେ ନଷ୍ଟ ହୋଇଯାଇଛି ଟମାଟୋ, ତରଭୁଜ, କଖାରୁ ଭଳି ପନିପରିବା। ଫସଲ ଉଜୁଡ଼ି ଯିବା ପରେ ଚାଷୀଙ୍କୁ ଘାରିଛି କରଜ ପରିଶୋଧ ଚିନ୍ତା। ସମ୍ବଲପୁରରେ ଜୋରଦାର ହେଉଛି ଟ୍ରାଫିକ୍ ଚେକିଂ। ଆଜି ପୁଣି ଟ୍ରାଫିକ୍ ପୁଲିସ ହାବୁଡ଼ରେ ପଡ଼ିଲେ ନାବାଳକ। କଟିଲା 25,000 ଟଙ୍କାର ଚାଲାଣ। ଗତକାଲି ଦୁଇ ନାବାଳକଙ୍କଠାରୁ ଆଦାୟ ହୋଇଥିଲା 60,000 ଫାଇନ୍। ଅସହାୟ ରୋଗୀଙ୍କ ସାହାରା ସାଜିଛି ସାମାଜିକ ସଂଗଠନ। ବଞ୍ଚିବାର ରାହା ହେଉଛି ସ୍ୱପ୍ନ ଫାଉଣ୍ଡେସନ। କଟକ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରରେ ପ୍ରତି ରବିବାରରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଗଣାରେ ଖାଦ୍ୟ ବାଣ୍ଟୁଛି ସଂଗଠନ।